କଟକ ଷ୍ଟେସନ ନେଇଛି ନୂଆ ରୂପ। ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଷ୍ଟେସନର ଅନୁଭୂତି। କଥା ଦେଇ କଥା ରଖିଲେ ରାଜ୍ୟ ସରକାର। କାଲି ଚାଷୀଙ୍କୁ ମିଳିବ 800 ଟଙ୍କା ଇନପୁଟ ସବସିଡି। ବରଗଡ଼ ସୋହେଲାରେ ବିଶାଳ ଚାଷୀ ସମାବେଶରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନ କ୍ୱିଣ୍ଟାଲ 3100 ଟଙ୍କା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର। ରାଜ୍ୟରେ ବଢୁଛି ମଦ ବିକ୍ରି। 2023-24ରେ ବିକ୍ରି ହୋଇଛି 5,88,85,000 ଲିଟର ବିଦେଶୀ ମଦ। 2022-23ରେ ବିକ୍ରି ହୋଇଥିଲା 5,83,44,000 ଲିଟର। ଦେଶୀ ମଦର ମଧ୍ୟ ବଢ଼ିଛି ଚାହିଦା। ଅବକାରୀ ରାଜସ୍ୱ 7216 କୋଟି 99 ଲକ୍ଷରେ ପହଞ୍ଚିଲା। ବରଗଡ଼ରୁ ଆସିଛି ସବୁଠୁ ଅଧିକ। ବିଧାନସଭାରେ ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗକୁ ନେଇ ବିଜେଡି ସଦସ୍ୟଙ୍କର ହଙ୍ଗାମା। ବାଚସ୍ପତିଙ୍କର ପୋଡିୟମ ଆଗରେ ଜୋରଦାର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା ଦଳ। ଆଦାନୀ ପ୍ରସଙ୍ଗ ଉଠାଇ କଂଗ୍ରେସର ହଟ୍ଟଗୋଳ। ସୋମବାର ଯାଏଁ ଗୃହ ମୁଲତବୀ। ମୟୂରଭଞ୍ଜବାସୀଙ୍କୁ ତିନି ରେଳ ପ୍ରକଳ୍ପ ଉପହାର। ବାଙ୍ଗିରିପୋଷିରେ ଶିଳାନ୍ୟାସ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟବସାୟ, ପର୍ଯ୍ୟଟନ, ଆର୍ଥିକ କ୍ଷେତ୍ରରେ ହେବ ବିକାଶ। ରାଇରଙ୍ଗପୁର ଦାଣ୍ଡବୋସ ବିମାନ ବନ୍ଦରର ଉନ୍ନତିକରଣ ପାଇଁ ନିର୍ମାଣକରଣ ପାଇଁ ହେବ ଶିଳାନ୍ୟାସ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରହିଥିଲେ ଉପସ୍ଥିତ।